ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ମୁଁ ଏବଂ ଆପଣ ଆଜି ଏକ ତିନି ମୁହାଣୀ ଛକ ଉପରେ ଛିଡ଼ା ହୋଇଛେ। ଗୋଟିଏ ରାସ୍ତା ଯାଇଛି ବିଶ୍ୱାସ ଆଡ଼କୁ, ଆଉ ଗୋଟିଏ ରାସ୍ତା ଅବିଶ୍ୱାସ ଆଡ଼କୁ, ଆଉ ଗୋଟିଏ ରାସ୍ତା ଅନ୍ଧବିଶ୍ୱାସ ଆଡ଼କୁ। ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଏମିତି ଏକ ତିନି ମୁହାଣୀ ଛକ, ଏମିତି ଏକ ତିନି ଛକ ଉପରେ ଆଜି ମୁଁ ଏବଂ ଆପଣ ଛିଡ଼ା ହୋଇଛେ। ବାବାଙ୍କର ଦୌରାତ୍ମ୍ୟ ବିଷୟରେ କିଛି ଦିନ ହେଲା ଆପଣମାନେ ଦେଖି ଆସୁଛନ୍ତି। ବାବା ସାରଥୀ ଓରଫ ସନ୍ତୋଷ ରାଉଳର ଯେଉଁ କାରନାମା, ତାହା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଛି। ଆଜି ଅଛନ୍ତି ଦୁଇ ପୀଡ଼ିତା। କ'ଣ ଚାଲିଥିଲା ସାରଥୀ ଆଶ୍ରମରେ, ଏ ସାରଥୀ କେମିତିଆ ବ୍ୟକ୍ତିତ୍ୱ, ଆଚରଣ ଏବଂ ଉଚ୍ଚାରଣରେ କିପରି ଭାବରେ ଥିଲା ତଫାତ୍, ସେ ପୀଡ଼ିତା ଆଜି ଆପଣମାନଙ୍କ ସାମ୍ନାରେ କହିବେ ଏବଂ କ୍ରାଇମବ୍ରାଞ୍ଚ ଆଗରେ ସେମାନେ ମଧ୍ୟ କହିଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ଜଣେ ମାଉସୀ ଏବଂ ତାଙ୍କ ଝିଅ, ଯେଉଁମାନେ ଥିଲେ ସାରଥୀ ଆଶ୍ରମରେ। ଖୋଲା କଥାକୁ ଆପଣ ଜଣଙ୍କୁ ସ୍ୱାଗତ।
ଦଶ ଦିଗ ଗୋପାଳ ସାର୍।
ଆପଣ କେତେ କେତେ ବର୍ଷ ରହିଯାଇଥିଲେ ସାରଥୀ ଆଶ୍ରମରେ?
16 ବର୍ଷ।
16 ବର୍ଷ ରହିଯାଇଥିଲେ କି ଜାଣିପାରିଲେନି ଏମିତିଆ ଲୋକ ସେ ବୋଲି?
ଜାଣିପାରିନଥିଲୁ।
ଆମେ ଯିବା ଆସିବା କରୁ, ଯାଉ, କିଛି ଦିନ ରହୁ, ପୁଣି ଆସୁ, ଏମିତି ଆମର।
ଯିବା ଆସିବା କରୁ, ସେ କିଛି ଦିନ ପରେ ଆମେ 2-3 ବର୍ଷ କିଛି ଜାଣିପାରିଲୁନି। 2 ବର୍ଷ 3 ବର୍ଷ ପରେ ସେଠୁ କହିଲେ
ଗୋଟେ କଥା କହିବି ମୁଁ, ଆମେ ଖୁଲାସା କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି କି ଆମେ ତ ସବୁ ଖୁଲାସା କରିଦେବୁ, ଆମ ଜୀବନ ପ୍ରତି ବହୁତ ବିପଦ, ଯେହେତୁ ଆମେ ବର୍ତ୍ତମାନ ଅସହାୟ, ଆମ ପାଖରେ ଟଙ୍କାଟା ବି ରୋଜଗାର କରିବାର କ୍ଷମତା ନାହିଁ, ତାପରେ ବି ଆମେ ରହିବାକୁ ଘର ନାହିଁ, ଆଉ ଆମ ପାଇଁ ପ୍ରୋଟେକ୍ସନ୍ ବି ନାହିଁ।
ଠିକ୍ ଅଛି, ମୁଁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି ଯେ ଯେତେବେଳେ ଆପଣଙ୍କ ସାମ୍ନାରେ ଆସି, ପ୍ରଶାସନ ସାମ୍ନାରେ ଆସି ସାରଥୀଙ୍କ ବିରୋଧରେ କମ୍ପ୍ଲେନ୍ କରିଛନ୍ତି, ଦର୍ଜ କରିଛନ୍ତି, ତେଣୁ ପ୍ରଶାସନର ବି ଅଛି ଦାୟିତ୍ୱ ଅଛି ଯେ ସେମାନେ ଯେଉଁମାନେ ପୀଡ଼ିତା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ସେମାନଙ୍କର ଦାୟିତ୍ୱ ଅଛି ଏବଂ ସେମାନେ ସେ ଦାୟିତ୍ୱ ନିର୍ବାହ କରିବେ। କୁହନ୍ତୁ।
ଫାଷ୍ଟ 1999 ମସିହାରେ ଆମ ବାପାଙ୍କ ଦେହ ଖରାପ ହେଲା,
ଗୋଟେ ଚାଲୁ
ହଁ,
ଯେ କି ବ୍ଲଡ଼ ପରିସ୍ରା ହେଲା। ସେଠୁ ଆମର ସେଠି ଜଣେ ମାଉସୀ ଥିଲେ, ବାରିକର ମାଉସୀ, ସେ ଛକରେ ଘର କରି ରହିଛନ୍ତି ସାରଥୀ ଭବନ। ସେ କହିଲେ କି ମୋ ଭାଇକି କହିଲେ ଆଉ ସେଠି ସାରଥୀ ବାବା ଅଛନ୍ତି, ସେଠି ସବୁ ଭଲ ହେଇଯାଉଛନ୍ତି, ଆଉ ତାଙ୍କୁ ନେଇକି ଯା। ସେଠି ନେଇକି ଗଲା ପରେ ସେଠୁ ସେ ଔଷଧ ବତେଇଲେ କିଛି, ତୁ ନିଆଁ ଖାଇବୁ ମୁଁ ସୁ ସୁ ହେବି, ଏମିତି କହିକି ସେଠୁ ମେଡ଼ିସିନ ବତେଇଲେ କି ଦୁବ ରସ ଆଉ
ହଁ,
କଞ୍ଚା କ୍ଷୀର।
କଞ୍ଚା କ୍ଷୀର, ଗାଈ ମୂତ।
କୋଉ କଞ୍ଚା କ୍ଷୀର? ଏ ଯୋଉ
ନାଇଁ ନାଇଁ, ନା ନା
ସିମେଣ୍ଟ ଗାଈ କ୍ଷୀର?
ନା, ଘରରେ
ଏ ସିମେଣ୍ଟ ଗାଈ କଣ କ୍ଷୀର ଦଉଥିଲା ଆକ୍ଚୁଆଲି?
ନାଇଁ, ସିଏ ତାଙ୍କର କ'ଣ କରନ୍ତି ଆମେ ଜାଣିନୁ। ସିଏ ଆଗେ ଲୋକମାନଙ୍କୁ ଠିଆ କରିଦେବେ, 10-12 ବାଲ୍ଟି ଖଣ୍ଡେ ପାଣି ଢାଳିଦେବେ ସେ ଗାଈ ପରେ।
ହଁ
ଗାଈ ପରେ ଢାଳି ଦେଇକିରି ସେଇଠୁ ହାର ଫାର ନାଇଦେବେ, ଇଏ କରିବେ। ସେଇଠୁ ତା ଦେହରୁ କ'ଣ କେମିତି ବାହାର କରନ୍ତି ଆମେ ତ ପାଖରେ ନଥାଉ, ଦୂରରେ ଥାଉ। ସେଇଠୁ ଅନ୍ୟମାନେ ସେଇଠୁ ବାଲ୍ଟି ଦେଖେଇବେ, ଆଡ଼େ କ୍ଷୀର ଯାଇଥିବ, କିନ୍ତୁ କ୍ଷୀର ଗୁଡ଼ା ଗାଙ୍ଗୁଲାରେ ଜଣେ ଗୋଟେ ପିଲା ତାଙ୍କର ସେବକାରୀ ନେଇଥିବେ।
ହଁ ହଁ,
ସେଇଠୁ ନେଇକି ସେ ପଛପଟରେ କୋଉଠି ରଖିଥିବେ କି କ'ଣ କରିଥିବେ ସେ କଥା ସେ ଦଶ ଦିଗ ଗୋପାଳ ହିଁ ତାରି ପଛରେ ହୁଏ। ସେ ହିଁ ଆଜି କଳା ମଞ୍ଜି ପୋତି ଦେଇଛି। କ୍ଷୀର ଯେତେବେଳେ ପାଇବେ ସବୁ ଧରାପରା ହେଇକି ଚେନି ମିଠା ନାଗୁଛି, ସର ବାହାରୁଛି
ମିଠା ଲାଗୁଥିବ, ସର ବାହାରୁଥିବ,
ମାନେ ଆପଣମାନେ ସବୁ ଭକ୍ତମାନେ ବାଡ଼ିଆ ପିଟା ହୁଅନ୍ତି ସେ ଯୋଉ ଇଏ ପାଇବା ପାଇଁ।
କ୍ଷୀର ଖାଇବାକୁ। ମାନେ ପ୍ରଭୁ ତ ଆଉ କ'ଣ ଭଗବାନ ବାବା, ଆଉ ସେ ତ ପୁରା ଇଏ ଦେଇ ଦେଇଛନ୍ତି ନା। ସେ ତାଙ୍କ କଥା ବଚନ କଥା ଗୁଡ଼ାକ ତ ମଣିଷ ଆପଣ ଗଲେ ବି ସେ ତାଙ୍କୁ କିଣି ନେଇଯିବେ ନା ବହୁତ।
ହଁ,
କିନ୍ତୁ ସେଇଥିପାଇଁ ତ ମତେ ଏଇଖିଣି ଚାରିଆଡ଼େ ଗୁଣ୍ଡା ଘେରା ହେଇଛି।
ଶରୀର ପଥ ଜୀବନ ରଥ, ସେ ଜୀବନ ରଥ ଉପରେ ଏବେ ADG BK Sharma.
ହଁ, ସେଇଥିପାଇଁ ଚାରିଆଡ଼େ ଗୁଣ୍ଡା ଘେରା ହେଇଛି ଯେ ଇଏ ହଉଛି ମୋର କ୍ଷୀର ଆସିବ, ତା ଦେହରେ ସର
ନାଇଁ, ସେଠୁ ସେ ଯୋଉ କ୍ଷୀରଟା କଣ ଆସିବ ସବୁ
ଆସିବ, ସମସ୍ତଙ୍କୁ ବଣ୍ଟାଯାଏ।
ଚିନି ବଣ୍ଟା ହେଇଥିବ, ଫେଣ୍ଟା ହବ ଫେଣ୍ଟା ହବ ଫେଣ୍ଟା ହବ, ଫେଣ୍ଟା ହେଇକି ସେଇଠୁ ସମସ୍ତଙ୍କୁ ଟିକେ ଟିକେ ଦିଆହବ। ଚିନି ପଖା କ୍ଷୀର, ଗରମ ଗରମ କ୍ଷୀର ସେଇଠୁ ଆଣିଥିବେ, ଥୋଇ ଦେଇଥିବେ, ଉଷୁମ ଉଷୁମ ଲାଗୁଥିବ, ଯିଏ କହିବ ଗାଈ ଦୁହାଁ ହେଇଛି ବାହାରି ହେଇଛି।
ଗରମ କ୍ଷୀର, ଆଉ ଯିଏ କହୁଥିବ ଗାଈ ଦିଆହେଇଛି। ନାଇଁ, ଏ ସିମେଣ୍ଟ, ମୁଁ ଗୋଟେ ପ୍ରଶ୍ନ ମୋ ମନ ଭିତରେ ଆସୁଛି, ଆପଣମାନଙ୍କ ମନ ଭିତରେ ଆସୁଥିବ, ଏ ଯୋଉ ସିମେଣ୍ଟ ଗାଈ କୋଉ ମିସ୍ତ୍ରୀ ତିଆରି କରିଥିଲା?
ହଁ, ସେଇ ହିସାବରେ ସେ ଆମେ ତାକୁ ଜାଣିନୁ।
ଆମେ ଜାଣିନୁ ସେସବୁ।
ଆପଣମାନେ ଜାଣିନାହାନ୍ତି। ଯୋଉ ମିସ୍ତ୍ରୀ, କୋଉ ମିସ୍ତ୍ରୀ ତିଆରି କରିଥିଲା ସିମେଣ୍ଟ ଗାଈ ଏବଂ ସିଏ ବର୍ତ୍ତମାନ କୁଆଡେ ଗଲେ, ଏକଥା ସନ୍ତୋଷ ରାଉଳଙ୍କୁ କ୍ରାଇମବ୍ରାଞ୍ଚ ପଚାରୁଛନ୍ତି କି? ସେ ମିସ୍ତ୍ରୀ କୁଆଡେ, ଯଦି ସେ ମିସ୍ତ୍ରୀ ଏମିତି ତିଆରି କରିଥିବେ ଯେ କ୍ଷୀର ଏଇ ବାଟେ ଆସିବ କି ସେଇ ବାଟେ ଆସିବ, ଏବଂ ସେ ମିସ୍ତ୍ରୀ ବର୍ତ୍ତମାନ ଯଦି ଉଭାନ ହେଇଯାଇଥିବେ, ତାହେଲେ ଏଇଟା ମଧ୍ୟ ଗୋଟେ କ୍ରିମିନାଲ ଅଫେନ୍ସ। ସେ ମିସ୍ତ୍ରୀ କୁଆଡେ ଗଲେ କୁଆଡେ, ଏବଂ ସେଟା ବର୍ତ୍ତମାନ ସେ ପଚରା ହେବା ଉଚିତ। ଆପଣ ଗଲେ, ଗଲାବେଳକୁ ସିଏ କହିଲେ ଯେ ରକ୍ତ ପରିସ୍ରା ଭଲ ହେଇଯିବ ଦୁବ ରସ ଏବଂ ହଁ
ଛାଡ଼ୁଥିଲେ। ହଁ, ସେ ଦେଲେ ଖାଇବା ପାଇଁ ସକାଳ ସନ୍ଧ୍ୟାରେ, ଆମେ ସେଠୁ ଦିଆହେଲା।
ହଁ
ଦିଆହେଲା ପରେ ତା ବର୍ଷକ ପରେ କିଡନୀ ନଷ୍ଟ ହେଇଯାଇଛି। ଆମର ବି ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଆସ୍ତେ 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 ଦୁଇଟାଙ୍କ କିଡନୀ ଖରାପ ହେଇଗଲା। ତାପରେ ବାପା 2000 ହେଇଗଲା।
ପୁଅକୁ 17 ବର୍ଷର ପୁଅକୁ ନେଇକି ସତ୍ସଙ୍ଗରେ ଠିଆ କରିଦେଲେ। କହିଲେ ଠିଆ ହ। ଠିଆ ହେଲେ କହିଲେ ଦେଖ ଆଉ ଇଏ ପିଲାଟି ତା ବାପା ମରିଗଲା, ଇଏ ଏଇକ୍ଷଣି ମୋ ବେକରେ ବନ୍ଧା, ଆଉ କ'ଣ କରିବା, ସବୁ ତ ଦୁଃଖୀମାନେ ରଙ୍କିମାନେ ସବୁ ଇଏ, ଆଉ କ'ଣ କରିବା ଆଉ କହିକି ତାକୁ ଆଶ୍ୱାସନା ମାନେ ପୁରା ନିଜ ପୁଅଠୁ ଅଧିକ।
ତାପରେ ମୋ ବାପା ଯେତେବେଳେ 2ଟା ବିବାହିତ, ସେ ଆମ ଆଗ ବୋଉ ନାଁରେ ପେନସନ୍ କରିଦେଇଥିଲେ। ତାପରେ ସେଇଠୁ ଏ ବୋଉ ଜାଣିନଥିଲା, ଜାଣିଲା ପରେ ଇଏ ଟିକେ ଜିଦି କଲାରୁ ଜମି 4 ଗୁଣ୍ଠୁ କରିଥିଲେ ଯେ ସେ ହେଉଛି ବଳଦେବଜୀଙ୍କ ଯୋଉ ଜାଗା, ଡିସ୍ପ୍ୟୁଟ୍ ଜାଗା, ସେ ଜାଗା ଉପରେ ତ ମ୍ୟୁଟେସନ୍ ହେଇପାରିବନି। ସେ ସେଠୁ ଅଧା ରହିଥିଲା। ଅଧା ରହିଥିଲା ପରେ ଆମ ଘରବାଲା ଜାଣିଗଲେ। ଜାଣିଗଲା ପରେ କହିଲେ ତ କିଛି ହେଇନି, ୟାକୁ ମିଶେଇ ଦେଲେ ହବ। ସେଇଠୁ ଆମେ ବାବାଙ୍କୁ ଜଣେଇଲୁ, ଯେହେତୁ ଆମେ ବହୁତ ବିଶ୍ୱାସ କରୁ ଯାଉ। ଜଣିଲା ପରେ ସେ କହିଲା ହଉ ମୁଁ ବୁଝିବି। ତାପରେ ସେଇଠୁ ପଟା ମ୍ୟୁଟେସନ୍ କରେଇକି ପଟା ପାଉତି ସବୁ ଆମକୁ ଆଣି ଦେଇ ଯାଇଥିଲେ।
ସୁରଦାସ ଦ୍ୱାରା ଦେଇଥିଲେ, କରେଇଥିଲେ।
ସେଇଠୁ ଘର ଲୋକ ତାକୁ ଯେତେବେଳେ ଜାଣିଲେ, ଜାଣିଲା ପରେ ସେଇଠୁ ଗୋଟେ କେସ୍ କଲେ ସେ ଜମି।
କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟା ଆପଣଙ୍କର କ'ଣ? ସେ 4 ଗୁଣ୍ଠ ଜାଗା କ'ଣ କୁଆଡ଼େ ଗଲା ବର୍ତ୍ତମାନ?
ସେ 4 ଗୁଣ୍ଠୁ ଜାଗାର କାଗଜ ସେଇଟା କହୁଛି ବା। ଆମ ଘର ବାଲା ସେଇଠୁ ଆମ ପାଖକୁ ନୋଟିସ୍ ଦେଲେ ଓକିଲ କୋର୍ଟ ମାଧ୍ୟମରେ କି ଏ ଜାଗାଟା ରଦ୍ଦ କରିବା ପାଇଁ। କିଛି ଉପାୟ ନ ପାଇ ତାଙ୍କୁ ଜଣେଇଲୁ ପୁଣି ଯାଇକି ବାବା କି ଏମାନେ ଆମର ନୋଟିସ୍ ଆଇଛି, ଆମେ କ'ଣଟା କରିବୁ? ନା ତମେ କାଗଜପତ୍ର ଆଣି ଦେବ ଆଉ ମୁଁ ବୁଝିବି।
ମୁଁ ବୁଝିବି।
କେସ୍ ଚାଲିଲା। ମୁଁ ମଝିରେ ମଝିରେ ପଚାରେ, ଆଉ ବାବା ଏ କେସ୍ କ'ଣ ହେଉଛି ନ ହେଉଛି ଆମକୁ କହୁନାହାନ୍ତି। ନା ତମେ ତା ଦେହରେ ମୁଣ୍ଡ ପୁରାଅ ନା, ତମେ ତମର ଡେଲି ଆସ। ତାପରେ ସେଇଠୁ ସେ ଜାଗାଟା କିଛି ଦିନ ପରେ ଯେତେବେଳେ ଆମର ଦେଖିବାକୁ ଆଇଲେ ଲୋକମାନେ ସବୁ, ଦଲାରି ସବୁ ଦେଖିବାକୁ ଆଇଲେ।
ଦଲାରି
ଦିନେ ଜନ୍ମାଷ୍ଟମୀ ହେଇଛି, ସେଇଠୁ ଇଏ
ମାନେ ଏଇଟା କ'ଣ ସେ ଜାଗାଟା ଜଷ୍ଟ ଆଶ୍ରମ ପାଖକୁ?
ନା, ବହୁତ ଦୂର,
ନା ନା,
ଦୂର ଅଛି।
3-4 କିଲୋମିଟର। ସେଇଠୁ ଦଲାଲ ଆସି 2 ଦିନ ମା ପୁଅ ଆସିଲେ କି କହିଲେ ଆଉ ମାଉସୀ ଏ ଜାଗାଟା ଆମେ
ଆଚ୍ଛା,
ଯେମିତି ଜମି ଯିଏ କିଣନ୍ତି
ଦେଖିବାକୁ ଆଇଛୁ, ଆଉ ଏ ଜାଗାଟା କାହାର? ସେ ସେଠୁ କହିଲେ ଆମ ଗାଁର ଜଣେ ଲୋକ ନାଁ କହିଲେ ପୁରସ୍ତମ ସ୍ୱାଇଁ। ମୁଁ କହିଲି ପୁରସ୍ତମ ସ୍ୱାଇଁର ଏ ଜାଗା ତ ନୁହଁ, ଆକୁ ବିକିଲେ କେମିତି? ତ ବାବାଙ୍କ ହାତରେ କାଗଜ ବିକ୍ରି ହେଲା କେମିତି?
ଆସିଲେ।
କାଗଜଟା ଆମେ ସେଠୁ ଆଉ ପଚାରିବୁ, ବାବା ଏ କାଗଜ କ'ଣ ହେଲା, କେସ୍ କେତେ ବାଟ ଗଲା, କ'ଣ ହେଲା? ସେ ଆମକୁ ଆଉ ଇଏ କରନ୍ତିନି, କହିବାକୁ ସୁଯୋଗ ଦିଅନ୍ତିନି।
ତାହେଲେ ମୁଁ ତ ବୁଝିବି ମୋ
ମୁଁ ତ ବୁଝୁଛି। ତାପରେ ସେ ଆମର ସବୁ କହିଲେ ମୁଁ ତମର ଦାୟିତ୍ୱ ସବୁ ନେଲି, ବାହାଘର କରିବି, ଝିଅ ବାହାଘର କରିବି, ଘର ଦ୍ୱାର ପିଲା ସବୁ।
ସେ ଜାଗାଟାକୁ ସେ ଆକ୍ଚୁଆଲି ନେଇକି କାହାକୁ ବିକି ଦେଇଛନ୍ତି ନା କ'ଣ?
ସେ ଭିତିରେ ଫର୍ଜରୀ କରିଦେଇଛନ୍ତି,
ତା ଆମେ ଜାଣିନୁ। ସେ
ଭିତରିଆ ନେଇକି କ'ଣ କରିଛନ୍ତି ଏବଂ ବର୍ତ୍ତମାନ ସେ ଜାଗାଟା ଆପଣଙ୍କ ଇଏରେ ନାହିଁ,
କରିଛନ୍ତି, ଆମେ ଜାଣିନୁ। ନାଇଁ ଅଛି, ଆମେ ଦଖଲ ପରେ ଅଛି।
ଆମେ ଦଖଲରେ ଅଛୁ, କିନ୍ତୁ ଆମକୁ ସେଠି ଟର୍ଚର
ଦଖଲରେ ଅଛି। କାଗଜପତ୍ର ଆଉ ଆପଣଙ୍କ କାଗଜପତ୍ର ଆଉ ନାହିଁ ଆପଣଙ୍କ ପାଖରେ, ଏବଂ ଆପଣଙ୍କୁ ପ୍ରସ୍ତାବ ଦେଇଥିଲେ ଝିଅ ବାହାଘର କରାଇବେ ବୋଲି।
ନାଇଁ।
ହଁ,
ତା କିଛି ଦିନ ପରେ ସେଠୁ ଆମର ବାହାଘର ଲଗେଇଲେ। ବାହାଘର ଲଗେଇଲା ପରେ ସେଠୁ ଦେଖେଇଲେ, ଆଣି ଦେଖା ଚାହାଁ କଲେ। କ୍ରାଇମବ୍ରାଞ୍ଚର ଯିଏ ପୂର୍ବତନ ଥିଲେ ତାଙ୍କ ଭଣଜା ପୁରୀର, ତାଙ୍କୁ ଦେଖେଇକି ବାହାଘର କରିବା କଥା କହିଲେ।
ଭଣଜା
ସେଠୁ କହିଲେ ଆଉ ବାହାଘର ହବ। ସେ 2 ଥର ଆସି ଦେଖିଲେ, ଦେଖି ଦେଖିକି ସେଠୁ ଗଲେ।
ମାନେ କ୍ରାଇମବ୍ରାଞ୍ଚ ଅଫିସର ବି ତାଙ୍କ ଭକ୍ତ ଥିଲେ?
ହଁ, କଟକର।
ଆଚ୍ଛା,
ହଉ, ଆମର ତ ସବୁ ଦାୟିତ୍ୱ ନେଲେ। ତାପରେ କହିଲେ ଆଉ ଟଙ୍କା ସୁନା ଯାହା କ'ଣ କ'ଣ ସବୁ କରିଛ, ଟଙ୍କା ସୁନା ଯାହା ଭଲ ମନ୍ଦ ଆଉ ଯାହା ବି ଅଛି ତମେ ଲୋକଲୋଚନକୁ ଜଣେଇବନି, ବେଶୀ ଜଣେଇବନି। ଯେଉଁ ଲୋକମାନେ କହନ୍ତି ଇଏ 5 ଲକ୍ଷ ଟଙ୍କା ରଖିଛନ୍ତି, 10 ଲକ୍ଷ,
ଠିକ ଅଛି। ବାବା ଆପଣଙ୍କ ଯୋଉ ଟଙ୍କା ସୁନା ଯୋଉ ପଇସା ପତ୍ର ତାକୁ କ'ଣ କଲେ? ତାକୁ ବି ନେଲେ ନା କ'ଣ?
ତାକୁ ଆଣି ଆମେ ମୋ ମା ସେଠୁ ବାହାଘର ପାଇଁ ଦେଇଥିଲା।
ବାବାଙ୍କୁ ଦେଇଦେଲା ଆଣିକି।
ଦେଇଥିଲା ବୋଲିକି ସେଠି ସବୁ ଲୋକ ଥିଲେ, ତାଙ୍କ ପାଦ ପାଖରେ ଦେଲାବେଳେ ସେଠି ସେଠୁ ସେଠି କିଛି ଲୋକ ଥିଲେ, ଏମିତି ଶରତ ପାତ୍ର, ସୂର୍ୟା ମଲ୍ଲିକ, ପଞ୍ଚାନନ, ଏମିତି ଆହୁରି ଅନେକ ଲୋକ ଥିଲେ,
ପ୍ରାର୍ଥନା ଘରେ ସିଂହାସନରେ ସେ ବସନ୍ତ ପଣ୍ଡା ନା କ'ଣ ସେ କ'ଣ କିଏ ଜାଣେ, ବ୍ରାହ୍ମଣୀ କ'ଣ କହିପାରିବିନି।
ସବୁ ସେ ଜାଗା ଉପରେ ଥିଲେ। ଆମେ ସେଠୁ ଦେଇକି ଆସିଲୁ। ଆସିଲା ପରେ ତାପରେ ଆଉ ଆମର ଆଉ ବାହାଘର ହେଲାନି, ବାହାଘର କରେଇ ଦେଲେନି। ଏପର୍ଯ୍ୟନ୍ତ ବି ମୋର ବାହାଘର ହେଇନି। ତତେ ମୁଁ ଦିନେ ପଚାରିଲି ବାବାଙ୍କୁ ଯାଇ, ଆଉ ମୋର ବାହାଘର କରିବେନି କି? ସେ ସେଠୁ କହିଲେ ନା ତତେ ଆଉ କିଏ ବାହା ହବ କହିକି ହସିଲେ।
ତତେ କିଏ ବା
ବହୁତ ଲୋକ ଥାଆନ୍ତି, ଦର୍ଶନ ହଉଥାଏ ତ ଆମେ ଏମିତି ପାଦ ପୂଜା କରିବାକୁ ଯାଇଛୁ, ଯୋଉ ହସିଲେ ଏମିତି, ମୁଁ ସେଠୁ ପଳେଇ ଆଇଲି ସେଠୁ। ମୁଁ କହିଲି ହଉ, କ'ଣ ହଉଛି ହଉ, ଦେଖାଯାଉ।
ସବୁତକ ଜମି ଆରମ୍ଭ କରି ଏବଂ ଟଙ୍କା କାଗଜପତ୍ର ଏସବୁ ନେବା ପରେ ଦାୟିତ୍ୱ ନେଲେ, ଝିଅ ବାହାଘର ଦାୟିତ୍ୱ ନେଲେ ଏବଂ ଶେଷରେ ବାବା କହୁଛନ୍ତି ଯେ ତତେ ଆଉ କିଏ ବାହା ହବ। ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଦୁଇ ପୀଡ଼ିତା, ସାରଥୀ ଆଶ୍ରମର ପୀଡ଼ିତା। ତା ଭିତରେ ବର୍ତ୍ତମାନ ଯୋଉ ସବୁ କଥା ଆସୁଛି ତା ଭିତରେ ସବୁ କ'ଣ ଚାଲେ ଆକ୍ଚୁଆଲି?
ସେଠି ଆମେ ତ ଯାଉ, ସେଠି ଆମେ ସକାଳୁ ରାତି 2ଟା 3ଟା ପର୍ଯ୍ୟନ୍ତ କାମ କରୁ। ଆମକୁ କହିଲା ଭଳିଆ ବହୁତ ଖଟାନ୍ତି ସେଠି, ଖରାପ ଅସଭ୍ୟ, ଏଇ ଦାଣ୍ଡ ଓଳେଇବା ପାଖରୁ ବାସନ ମାଜିବା ପର୍ଯ୍ୟନ୍ତ ଯେତକ, ତାପରେ
କ'ଣ କ'ଣ?
ଇଟା ଗୋଡ଼ି ମାଟି ସବୁ ବୋଇବା ଯାହା, ମାନେ ଆମକୁ ରେଷ୍ଟ ମିଳେ ନା, ଆମକୁ ରେଷ୍ଟ ମିଳେନି।
ଇଟା ବାଲି ଗୋଡ଼ି ଯେତକ କାମ କରିବାଠୁ ମାନେ ହାର୍ଡ ପରିଶ୍ରମ କରନ୍ତି। ଘଣ୍ଟାଏ 2 ଘଣ୍ଟା ରେଷ୍ଟ ଭିତରେ ଆଉ ଏତେ
ହଁ,
ଯେତିକି ସମୟ ରେଷ୍ଟ ମିଳେ ସେତିକି ସମୟ ଆମକୁ ଘରେ କବାଟ ଦିଆହବ, ବସେଇବେ, କହିବେ ଇଏ ମହା ଚାଲାକ ଅଛି ମାଧିଆ ମା, ଆଉ ତାକୁ ପୁରା ଇଏ କରିକି ରଖ।
ରେଷ୍ଟ।
ସେଠୁ ମୋ ସାଙ୍ଗରେ ଯେଉଁ ଲେବର କାମ କରିବାକୁ ଯେଉଁ ଝିଅମାନେ 10-12 ଜଣ ଥାଆନ୍ତି, ସେ ହଁ, ରକ୍ତ ବାନ୍ତି କରି ପକେଇଲେ ଗୋଟେ ଝିଅ ତାର।
ଝିଅମାନେ ଲେବର କାମ କରନ୍ତି ଏଠି?
ଆଉ ତାପରେ ସେଠୁ ତାକୁ ପଚାରିଦେଲେ, କହିଲେ ମୁଁ ଦାୟିତ୍ୱ ନେଇପାରିବିନି।
ତାକୁ ସେଠୁ ଡାକିକି ଦିନେ ଲୋକଲୋଚନରେ ପ୍ରାର୍ଥନା ଘରେ ଡାକି ପଚାରିଲେ କି କହିଲେ ଆଉ ଦେଖେ ଗୋଟେ ମିଲ୍ ହେଉଛି 15 ଟଙ୍କା, ତମେ ଏତେ ପିଲା ରହିବ, ମୁଁ ତମ ପାଇଁ ଏତେ ଖର୍ଚ୍ଚ କେଉଁଠୁ ଆଣିବି, ଇଏ କରିବି। ଯେତେବେଳେ ଖଟି ଖଟିକି ସେମାନେ ରୋଗ ହେଇଗଲେ, ତାଙ୍କ ଲାଷ୍ଟ ଟାଇମ୍ ତାଙ୍କୁ ଏଇଆ କୁହାହେଲା।
ଖଟି ଖଟିକି ଯୋଉମାନେ ଥିଲେ ତାଙ୍କୁ କୁହାଗଲା ମିଲ୍ ହଉଛି 15 ଟଙ୍କା। ବର୍ତ୍ତମାନ କୋଉ ପ୍ରକାର ସନ୍ତୋଷ ରାଉଳ କୋଉ ପ୍ରକାର ମିଲ୍ ଖାଉଥିବେ ଆପଣମାନେ ଜାଣିଥିବେ।
3 ଟାଇମ୍ ଖାଇଲା ବେଳକୁ।
ଓକେ,
ତାପରେ ଆମର ସେଠୁ ବାହାଘର କଥା ଆମ ମା,
ନାଇଁ, ଆକ୍ଚୁଆଲି ତା ଭିତରେ ଯୋଉ ଆପଣମାନେ ଯୋଉମାନେ ରହୁଥିଲେ, ଆପଣମାନଙ୍କ ଭଳିଆ ଲୋକ ନା ଆଉ କୋଉ ଭଳିଆ ଲୋକ ସବୁ ସେଠି ରହୁଥିଲେ ତା ଭିତରେ ଯୋଉ ସ୍ତ୍ରୀ ଲୋକ?
ଆମେ ଯୋଉ ଇଏ ଲୋକ ଲେବର ଲୋକମାନେ ଗୋଟେ ରକମ, ଆଉ ବଡ଼ ବଡ଼ିଆ ଲୋକ ସିଏ ତାଙ୍କର ଅଲଗା। ତାଙ୍କ ହଁ, ପରିଶ୍ରମ କରିବୁ,
ହଁ, ଆପଣମାନେ ଲେବର କ୍ଲାସରେ, ଲେବର ମାନେ କାଳେ ପରିଶ୍ରମ କରିବେ। କଣ ତା ନାଁ କଣ ଦିଆହେଇଥିଲା?
ଆମେ କେବଳ ସେବା କରୁ ସେଠି, ଆଉ ସେବା ଆଉ
ପାଚେରୀ
ଆପଣ ସେବା କରିବେ।
ପାଚିରି ଘଷିବାଠୁ ଆରମ୍ଭ କରି ଆମକୁ ବି କହିଲେ ଅସଭ୍ୟ ଅଶିକ୍ଷିତ ଭାଷାରେ ଗାଳି ଦେବା ପର୍ଯ୍ୟନ୍ତ ବି ପଛେଇ ନାହାନ୍ତି।
ଘଷିବୁ ଆରମ୍ଭ କରି ପଥର ଇଟା ବୋହିବାକୁ ସେ ବି ପଛେଇ ନାହାନ୍ତିନି।
କିଏ କିଏ ଗଲେ?
ବାବା ଶରତ ସାରେଠୁ ଆରମ୍ଭ କରି ପିଲା ଯେତକ ତା ଭିତରେ ସବୁ ଅଛନ୍ତି
ସର୍ତ ମାଷ୍ଟର
ମୁଁ ଜାଣିବାକୁ ଚାହୁଁଛି, ଇଏ ତ ଆପଣଙ୍କର ଆଉ ଯୋଉ ପ୍ରକାର ଭକ୍ତ ଥାଆନ୍ତି ସେମାନେ କେମିତି ରହନ୍ତି? ପୁଣି ଆଉ ଗୋଟେ ପ୍ରକାରର କେତେ ଜଣ ଝିଅ ରହୁଥିଲେ ସମୁଦାୟ?
ସେମିତି କହିପାରିବୁନୁ, ମାନେ ଲକ୍ଷେ ଲକ୍ଷେ ଝିଅମାନେ ରହନ୍ତି ସେଠି, କହିପାରିବୁନୁ।
ବହୁତ ଆସନ୍ତି ଯାଆନ୍ତି, କିଛି ସେମିତି ଆମ କଥା ଆମେ କହିପାରିବୁ।
ସେମିତି କ'ଣ ଆମେ କହିପାରିବୁ? ଆମ ଲେବର ଝିଅମାନଙ୍କ କଥା କହିପାରିବୁ, ଆମ
ହଁ,
ଆମେ ଆଉ
କାମ ପିଲାଙ୍କ କଥା ଆମେ କହିପାରିବୁ। ଲେବର ଝିଅମାନେ ଯେଉଁମାନେ ତାଙ୍କର ଲଜିଂରେ ରୁହନ୍ତି ସେମାନଙ୍କ କଥା ଆମେ କହିପାରିବୁନୁ।
ସେ ପେସିପି
ଲଜିଂଟା କୋଉଠି ଥିଲା?
ସେଇଟା ହେଇନି,
ସେ ତାରି ଭିତରେ ପେସିପି ତାଙ୍କର ଖାଦ୍ୟ ସବୁ ଉପରୁ
ହଁ,
ତାଙ୍କର ଉପରୁ ରୋଷେଇ ହେଇକି ତାଙ୍କ ପାଇଁ ଯାଏ।
ବାବାଙ୍କ ପାଖରୁ ଆସେ, ସେ ତାଙ୍କର ଉପରେ ରହନ୍ତି, ଉପରେ ଖାଆନ୍ତି, ଯେମିତିକି ବାହାରିଲା ସେଇ ଟାଇପ୍ର।
ତାଙ୍କ ସାଙ୍ଗରେ ଆମର
ଆଉ
ସେମାନଙ୍କର ଅଲଗା ଘର ସବୁ।
ତାଙ୍କର ସବୁ ଅଲଗା।
ହଁ, ତାଙ୍କର ସବୁ ଇଏ। ଆମର ପଦାରେ ସେ ଯେଉଁ ପଦାଟା ତା ଦେହରେ ଶୋଇବୁ, ଗଛ ମୂଳେ ଶୋଇବୁ, କାମ କରି କରି ଆସିକି କିଛି ସମୟ ରହିବୁ, ଯାହା ଖାଇବୁ।
ହଁ, ଏମିତି କେତେ ଜଣ ସମୁଦାୟ ଥିଲେ ଆପଣଙ୍କ ଲେବର? କେତେ ଜଣ ଥିଲେ?
ଲେବର ଆମର 10-15 ଜଣ ଝିଅ ବାହାରୁ ବି ଆସନ୍ତି।
10-15 ଜଣ ଝିଅ ଆଉ ସବୁ ବାହାରୁ ଡେଲି ଯୋଉ ଆସନ୍ତି ତା ଭିତରେ
ବହୁତ ଜଣ, ବହୁତ ଜଣ ଆପଣ ତ ବିବାହ କରିନଥିଲେ, ବହୁତ ଜଣ ଅଛନ୍ତି ତାଙ୍କ ସ୍ୱାମୀକି ବି ଛାଡିକି ଆସିକି ରହିଯାଇଥିଲେ।
ନାଇଁ, ସେ ଅଧେ ବିବାହିତ ଅଧେ ଅବିବାହିତ।
ବିବାହିତ ସ୍ତ୍ରୀ ଲୋକ ବି ଥିଲେ।
ସେ ଆସନ୍ତି ଯାଆନ୍ତି।
ବିବାହିତ ବେଶୀ
ଆମେ ଯେତିକି ରହୁ କେବଳ ଝିଅ ପିଲା ପ୍ରାୟ ମା ମାନେ କେଇ ଜଣ ଝିଅ ପିଲା ଏମିତି ଆମର କାମ ଉପରେ ଥାଉ ସବୁବେଳେ।
ଯେ କାମ ପାଇଁ ରୁହନ୍ତି, କିନ୍ତୁ ତାଙ୍କ ସଉକ ପାଇଁ ନୁହଁ। ତାଙ୍କ ସଉକ ପିଲା ଅଲଗା, ସିଏ ଆମେ ତାଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ ନାହିଁ।
ସଉକ ମାନେ? ହଁ, ସିଏ ହଁ
ତାଙ୍କର ଯେଉଁମାନେ ଯିବେ
ତାଙ୍କର ଭିତରକୁ ଯାହାକୁ ଡାକନ୍ତି ସେ ଯାଆନ୍ତି, ଏସବୁ ତାଙ୍କର ସବୁ ଅଲଗା।
ସେମିତି ପିଲା ଅଲଗା ଥିଲେ।
ସିଏ ଅଲଗା।
ଯେ ଏଇଟା ମାଉସୀ, ତୁମେ ଏଇ ଯୋଉ ଏଇ ଭଣ୍ଡ ବୋଲି ତୁମେ କେବେ ଜାଣିଲ?
ଆମେ ସବୁ ସେ
ଭଣ୍ଡ ବୋଲିକି ଜାଣିଲୁ ଯୋଉ ଦିନ
ଆମ ଜମି ଯେବେଠୁ ହଡ଼ପ, ଆମ ଜମି କାଗଜ ପତ୍ର ଯେବେଠୁ ନେଇଗଲେ,
ହୁଁ, ରାତି ଆପଣ ତ ସବୁ ସାରଥୀ ସେତେବେଳେ ପୂଜା, ସାରଥୀ ସାରଥୀ କହିଲା, ସାରଥୀ କହ,
ନାଇଁ, ସାରଥୀ କ'ଣ ପୂଜା କରେ? ମୁଁ ତ ଲେବର କାମ କରେ, ଭଗବାନଙ୍କୁ ଡାକେ, ମୁଁ ସାରଥୀ କାହିଁ ଡାକିବି? ତାକୁ ଆମେ ବାବା ବୋଲି ଡାକୁ, ବାବା ବୋଲି ଡାକୁ, ମୁଁ ବାବା ବୋଲି ଡାକେ।
ଏଇଟା ସତ କଥା। ହଁ, ଠିକ କଥା।
ସର୍ତ ସାର କହି ମୋ ପ୍ରଭୁ, ଆଉ ତମେ ଏଠି ଯେତକ ଜଘନ୍ୟ ପାପି।
ଆଉ ସତ ସାର୍ ଯୋଉ ରହନ୍ତି ସେଠି ତାଙ୍କର ଆଳତି ହେରିକା କରନ୍ତି, ସିଏ ଆମକୁ ବହୁତ କୁତ୍ସିତ ଭାଷା, କୁତ୍ସିତ ବ୍ୟବହାର, କୁତ୍ସିତ କଥା ବି କହନ୍ତି।
ଏ ଝିଅମାନଙ୍କ ସହିତ ଯୋଉ ଖରାପ ବ୍ୟବହାର, ଏଇଟା କେମିତି ଜଣା ପଡିଲା?
ସେ ଜିନିଷଟା ହେଉଛି ଧର କିଏ ଜଣେ ଝିଅଟା ଯାଇଛି ଭିତରକୁ, ସିଏ ତାଙ୍କର ଅନ୍ୟ ତାଙ୍କ ସାଙ୍ଗ ପିଲା ସହିତ ପ୍ରାର୍ଥନା ଘର ବାଟେ, ଗେଷ୍ଟ ରୁମ୍ ବାଟେ ତାଙ୍କର ଯାଆନ୍ତି।
କୋଉ ବାଟ, କୋଉ ବାଟି ଯାଆନ୍ତି ତାଙ୍କର ତାଙ୍କ ରୁମଟା ସଭା?
ଏମିତି ଗୋଟେ ଝିଅ ଯାଇଥିଲା, ସିଏ ମୁଁ ପ୍ରାର୍ଥନା ଘରେ ଥିଲି, ସିଏ ସେଠୁ କହିଲା କି ବାବା ମୋତେ କହିଲେ ଯାଇକି ଗୋଡ଼ ଧୁଅ, ହାତ ଧୁଅ, ତାପରେ ମୋର ଆଉ କିଛି ରଖିନାହାନ୍ତି, ଏମିତି କହିଲା। ମୁଁ ଏଇଆ ଶୁଣିଲି। ଏଇଆ ଶୁଣିଲା ପରେ ମୁଁ କହିଲି ତାଙ୍କର କ'ଣ ରଖିନାହାନ୍ତି ସେ ତାଙ୍କର ଜାଣିଥିବେ, ମୁଁ କାହିଁ ତା ଦେହରେ ମୁଣ୍ଡ ପୁରେଇବାକୁ ଯିବା। ତାପରେ ସେଠୁ ମୋ ମା ସେଠୁ ବାହାଘର ପ୍ରସ୍ତାବ ଯେତେବେଳେ କହିଲେ, ବାହାଘର ବହୁତ ବୟସ ହେଇଯାଉଛି ନା, ଆସି 8-10 ବର୍ଷ ଯେତେବେଳେ ହେଇଗଲାଣି, ସେଇଠୁ ଆମକୁ ଟିକେ ଖରାପ ଇଏ କରିକି ସେଠୁ ମୋତେ ଡାକିକି ନେଇକି ମୋତେ ଖରାପ ଫଟୋ ଦେଖେଇଲେ, ମୋର ନେକେଡ଼ ଫଟୋ କରିକି ସେଠୁ ମୋତେ ଦେଖେଇଲେ, କହିଲେ ଯଦି ପାଟି ଖୋଲିବ ତମ ୟାକୁ ମିଡ଼ିଆରେ ଛାଡ଼ିବୁ।
ଆଚ୍ଛା, ଏ ପଇସା ପତ୍ର ଯୋଉ କୁହାହଉଛି ବହୁତ ବାବା ପଇସା ପାଉଥିଲେ, ଏ ସତ କଥା?
ଆମକୁ ବ୍ଲାକମେଲିଂ କଲେ।
ଜନ୍ମାଷ୍ଟମୀରେ ଯୋଉ ଗୁରୁ ପୂର୍ଣ୍ଣିମାରେ ପ୍ରବଳ ପଇସା?
ହଁ, ଆମର ଯୋଉ ପୂଜା ହୁଏ
ତାଙ୍କର ଦିନକୁ ସପ୍ତାହରେ ତାଙ୍କର ଦିନକୁ ମାନେ 1.5 ଲକ୍ଷ 2 ଲକ୍ଷ ଭଳିଆ ଟଙ୍କା
ହଁ
ଭଳିଆ ଟଙ୍କା ହୁଏ,
ରୋଜଗାର ହୁଏ।
ହଁ,
କିନ୍ତୁ ଇଏ ନୁହଁ, ତାଙ୍କର ବେପାର ବାଣିଜ୍ୟ, ଦର୍ଶନ, ପାଦ ପୂଜା, ଇଏ ସିଏ ଏଇ ସବୁ ନେଇକିରି ତାଙ୍କର ଇଏ
ଏସବୁ ନେଇକି ହୁଏ।
ବାବା କଣ ସବୁଦିନ ଆସନ୍ତି?
ଦର୍ଶନ ଦିଅନ୍ତି, 7ଟାରୁ 10ଟା ଯାକ ଦିଅନ୍ତି।
ହଁ, ଦର୍ଶନ ଦିଅନ୍ତି 7ଟାରୁ 10ଟା।
ତାପରେ ରାତି 3ଟାରୁ ବାହାରନ୍ତି। ପୁଣି ଏଇ ଯୋଉ ନଡ଼ିଆ ଭାଙ୍ଗନ୍ତି, ମୋତିମାଳି ବୁଣିଛି, ମୋତିମାଳି ବାହାରିଲା, ସବୁ ନିଅ ବାବା ଦେଲେ।
ମୋତିମାଳି କୋଉଠୁ ମୋତିମାଳି ବାହାରିବ?
ହାତରୁ ନଡ଼ିଆ ଫଟିଲେ ତା ଭିତରୁ ମାଳି ବାହାରିବ।
ସେ ଯୋଉ ନଡ଼ିଆ ଫଟେଇବେ
ନାଇଁ, କିଛି ନଡ଼ିଆ ଥାଏ ବିକ୍ରି ହେଇପାରେ ନା, ସେ କ'ଣ କରନ୍ତି ନା ଏମିତି ଗୋଟା କରନ୍ତି। ଆଉ ଯିଏ ନଡ଼ିଆ ଫଟେଇବ ତା ଦେହରୁ ଲାଇଟ୍ ଲିଭେଇ ଦେବେ। ଲାଇଟ୍ ଲିଭେଇ ଦେଲା ପରେ ସେଠୁ ସେଠି ନଡ଼ିଆ ସବୁ 100 ଟଙ୍କା ଲେଖା ଗୋଟେ ନଡ଼ିଆ ହବ। ସେଠୁ ସମସ୍ତେ ଆଣି ନଡ଼ିଆ ସେଠୁ କହିବେ ବାଡ଼ାଅ, ଯାହା ନଡ଼ିଆ ଭିତରୁ ନିଆଁ ବାହାରିବ ସିଏ ହେଲା କୋଟିପତି। ଆମେ ସେଠୁ ଆସ୍ତେ ଯେତେବେଳେ ଜାଣିଗଲୁ ବିଭୂତିର ରହସ୍ୟ, ସବୁ ରହସ୍ୟ ଆମେ ଜାଣିଲୁ।
ନା
ଆମେ ସେ ବିଭୂତିଟା ଗୋଟେ ପାଉଡର ଆସେ, ପାଉଡର ଆସେ, ସେ ପାଉଡର
ବିଭୂତିଟା କ'ଣ କେମିତି କରିବେ? ଆଚ୍ଛା, ଏସବୁ ଅଣାଅଣି କିଏ କରନ୍ତି ସବୁ ଏମିତି?
ସେ
ସେ କଥା
ତାଙ୍କର ଭିତରେ ଅଛି ସବୁ ଥିଲା।
ତାଙ୍କର ପିଲା ଅଛନ୍ତି, ହଁ, ତା ଦେହରେ ସୂର୍ୟା ଶିଶିର ଇଏ ତାଙ୍କ ଦାୟିତ୍ୱରେ ସିଏ ସବୁ
ଅଛନ୍ତି ଭିତରେ।
ଆଚ୍ଛା,
ସେ ଆଣି ଆମକୁ କରିଦେଇଯାଆନ୍ତି, ଆମେ ପ୍ୟାକେଟ କରୁ।
କୈଳାସକୁ ଖଗାକୁ ବି ପଚାରିଦେଲେ ଆମକୁ କେତେ ଯନ୍ତ୍ରଣା ଦିଆହେଇଛି ସେମାନେ କହିଦେବେ।
ଆଉ ଇଏ ଆମେ ଯୋଉ ରୁଦ୍ରାକ୍ଷ ବି ଦେଇଦେବେ
ରୁଦ୍ରାକ୍ଷ ପକାନ୍ତିନି, ରୁଦ୍ରାକ୍ଷ ଶାଳଗ୍ରାମ ବାହାରି।
ଶାଳଗ୍ରାମ ଦିଅନ୍ତି, ଶାଳଗ୍ରାମ ପାଦ ତଳୁ ବାହାରେ।
ନା ପାତଳ ଶାଳଗ୍ରାମ।
ହଁ
ଏ ତୁଳସୀ ଯୋଉ କହନ୍ତି ପାଦ ତଳେ,
ପାଦ ତଳୁ ତୁଳସୀ ଦେଖିନୁ, କିନ୍ତୁ ଶାଳଗ୍ରାମ ଆଉ ଜରି ପୁଟୁଳା ମହୁ ଆଉ
ଆମେ ତାକୁ ତୁଳସୀ ଆମେ ଦେଖିନୁ ଆମେ ଯିବା ଭିତରେ।
ବହୁ କଣ ଏଇ ପାଦ ପଦୁ ଗଳୁଛି ମକରନ୍ଦ ପୁରା।
ନାଇଁ, ସେ ପାଦ ତଳେ ରଖନ୍ତି ଗୋଟେ ଜରିରେ ବାନ୍ଧିକି, ପିଲା ଦେଖିକି କେତେ ଥର କହିଛନ୍ତି ବି, ଜରିରେ ଦିଆ ଯୋଉଟା ପେଣ୍ଡୁଳା ଭରିଆ ଥୁଆ ହେଇଛି, ବାବା ଗୋଡ଼ ଘଷେ। ସେଠୁ ତାପରେ ପିଲା ଲୋକ ଖାଇକି କହିବେ କି ସେ ମିଠା ରସ ଭଳିଆ ଲାଗୁଛି। ମୁଁ ମିଠା ରସ କିଏ ମହୁ କିଏ ତମେ କଣ ଜାଣିପାରୁନା, କହୁଛ ମିଠା ରସ।
ଦର୍ଶକ ବନ୍ଧୁ, ପଦଟା ହଉଛି ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଶବ୍ଦ ବା ଏଇ ପଦଟାରୁ ମକରନ୍ଦ ଝରେ, କିନ୍ତୁ ଏଟାକୁ ସନ୍ତୋଷ ରାଉଳ ଅର୍ଥ କଲେ ଯେ ପାଦରୁ ମହୁ ଝରୁଛି, ମକରନ୍ଦ ଅର୍ଥ ମହୁ ଝରୁଛି ପାଦରୁ କହିକି ମହୁ ଝରାଇଲେ। ଏମିତି ଲୋକ ଆସି ଚାଟନ୍ତି
ହଁ, ଖାଆନ୍ତି।
ହଁ ହଁ
ଆମେ ବି ଦିନେ ଏମିତି ଦେଖିଥିଲୁ, ଏମିତି ହାତ ଚୁପୁଡ଼ି ଦେଲେ ବାହାରିଲା।
ସେ ବାବା ନା ମହୁମାଛି। ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଦୁଇ ପୀଡ଼ିତା, ସାରଥୀ ଆଶ୍ରମର ପୀଡ଼ିତା। ଏଇ ଯୋଉ ନାରୀ ନିର୍ଯାତନା କଥା ଆସେ ସେତେବେଳେ ଆଉ କିଏ ସବୁ ସେମିତି ଶିକାର ହେଇଛନ୍ତି ଯୋଉମାନେ ଆସିକି କଥାଟାକୁ ଖେଳାନ୍ତି? କୁହନ୍ତୁ।
ସେ ନିର୍ଯାତନା କଥା ନା, ସେ ଖୁସି ହୁଅନ୍ତି।
ଖେଳାନ୍ତିନି, ସିଏ ତାଙ୍କର ଖୁସି ହୁଅନ୍ତି,
ସେମାନେ, ସିଏ ଯୋଉ ଯାଆନ୍ତି ଯୋଉମାନେ, ସେମାନେ ଖୁସି ହୁଅନ୍ତି।
ମାନେ ସିଏ ଖୁସି ହୁଅନ୍ତି। ଆଉ ଝିଅମାନେ ତାଙ୍କୁ ଦେଖିକି ବି ପାଗଳି ହେଇଯାଆନ୍ତି, କ'ଣ ସିଏ ଗଲେ ଆମେ ଗଲେ କ'ଣ ଆଣ୍ଠୁଆ ଗୋପାଳ କ'ଣ ହେଇକିରି ଯାଆନ୍ତି ମୁଁ ବି ଜାଣିନି, କିନ୍ତୁ ସେ କ'ଣ ଗୋଟେ ହୁଏ।
ଆଣ୍ଠୁଆ ଗୋପାଳ କଣ ଯାହା ବି ହଉ, ଓକେ, ଠିକ ଅଛି।
ସେଇଠୁ ଇଏ ଝିଅମାନେ ସିଏ ଯେ ତାଙ୍କ ହାୱା ଦେଖିକି ଏମାନେ ମନ ଦୁଃଖ କରନ୍ତି, ସିଏ ଭଗବାନଙ୍କୁ ପାଇଲେ, ସିଏ ଭଗବାନ ପାଖକୁ ଗଲେ, ଆମେ ଯାଇପାରୁନୁ, ଇଏ କରୁନୁ। ତାଙ୍କ ଭିତରେ ଭିତରେ ଏମିତି ହେଇ ହେଇକି ବି କିଛି ଝିଅ ପାଗଳ ହେଇଯାଇଛନ୍ତି।
ପାଗଳ ହେଇଯାଇଛନ୍ତି ମାନେ ସନ୍ତୋଷ ରାଉଳଙ୍କ ପାଖକୁ ଯିବା ପାଇଁ ପାଗଳ ହେଇଯାଇଛି
ହଁ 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 ପାଗଳ ହେଇଯାଇଛନ୍ତି, ମାନେ ସେମାନଙ୍କୁ ଦେଖିକିରି।
ତାପରେ ବି ବାବା ଥରେ କହିଲେ ଆସିକି, ସର୍ତ୍ତ ସାର୍ ତାଙ୍କୁ କହିଥିଲେ କି ଆଉ ବାବା ଏମିତି ହେଲେ ପେଟନେଣ୍ଟ ସବୁ ହେଇଯିବେନି? ବାବା ହସିଲେ, କହିଲେ ହେଇବେ, ସର୍ତ୍ତ ସାର୍ କହୁଛି ପେଟନେଣ୍ଟ ହେଇଯିବେ। ଏଇ କଥାଟା ମୁଁ ତାଙ୍କ ମୁହଁରୁ ନିଜେ ଶୁଣିଥିଲି ବାବା କହିବାର।
କିଏ?
ଏମିତି ଆମେ କିଛି ପିଲା ଥିଲୁ, ସେ କହିଥିଲେ ଏଇ କଥାଟା।
ବର୍ତ୍ତମାନ ଆପଣଙ୍କ ବିଶ୍ୱାସଟା ଦୋହଲି ଯାଇଥିବ ନିଶ୍ଚିତ ଭାବରେ, ଯୋଉ 15-16 ବର୍ଷର ବିଶ୍ୱାସ ଦୋହଲି ଯାଇଥିବ।
କ୍ଷୀର ଆଣିକି ଦବା, ସିଂହାସନ ପଛପଟେ ଯୋଉ ରଖିବା, କ୍ଷୀରି ଆଣି ରଖିବେ, କହିବେ ଏତେ ବର୍ଷର କ୍ଷୀରି ମୁଁ ରଖିଥିଲି ସେ ବାହାରିଛି। ଆମେ ସେ ଜିନିଷକୁ ଖାଇବାକୁ ଯାଉନା, ଯେତେବେଳେ ଜାଣିପାରିଲୁ ଖାଇବାକୁ ଯାଉନା କି ଆଣିବାକୁ ଯାଉନା। ଏଇସବୁ ଜିନିଷ ଯେତେବେଳେ ଜାଣିଲୁ ଆମ ପରେ,
କିନ୍ତୁ ସେ ଭୋଗ ବାବା ଯୋଉଟା ଦିଅନ୍ତି ସେଟା ଭାରି ଡିମାଣ୍ଡ ଥାଏ ଲୋକଙ୍କ, ପଇସା ଲୋକ ପଇସା ଦେଇ କିଣନ୍ତି।
ହଁ, ସେମାନେ ମାଡ଼ି ଚଢ଼ିକି ଖାଆନ୍ତି।
ଆଉ ଥରେ କ'ଣ ଗୋଟେ କାମ କରିକିରି ନେଇକି ଯାଉଥିଲେ ଏମିତି ଗୋଟେ ପିଲା ଦେବୁ ବୋଲି ପିଲା, ତାର ଘର ହଉଛି ମହାନଙ୍ଗଳା ବା ନା କୋଉଠି ମହାନଙ୍ଗଳା ଦେବୁ ଘର ନା ମଧୁରଗଣ୍ଡ, ମଧୁରଗଣ୍ଡ।
ମଧୁର
ସିଏ ତାର କ'ଣ କରିଛି, ତାକୁ କହିଛନ୍ତି ତୁ ସେପଟରେ ନେଇକି ଆସି, ମୁଁ ଏପଟରେ ଯାଉଛି। ମୁଁ ଟିକେ ଆଭଡ଼ ହେଇଗଲି, ଠିଆ ହେଇଥିଲି ପ୍ରାର୍ଥନା ଘର ଆଗରେ, ସବୁ ଠିଆ ହେଇଲେ, ଯାଉଛୁ ନା ତଣ୍ଟିକି ଚିପିକି ମାରିଦେବି ଏଠି। ବୋଲେ ବାବା ନିଜେ କହିଲେ
ବାବା ନିଜେ କହିଲେ ଏମିତି।
ଇଏ ଯେତେବେଳେ ବାବା ଯେତେବେଳେ ଗିରଫ ହେଲା ସେତେବେଳେ ଆପଣ ତାଙ୍କୁ ଭେଟିଥିଲେ ଯୋଉଦିନ ପୋଲିସ ଯାଇଥିଲା?
ନା ମୁଁ ଆଉ ଦେଢ଼ ବର୍ଷରୁ ବନ୍ଦ ହେଇଗଲାଣି।
ଆମେ 1.5 ବର୍ଷ ହେଲା ସେଠିକି ଯାଉନୁ, କାରଣ ଯେବେଠୁ ଆମକୁ ମୋତେ ଡାକିକି ଆମ ସହିତ ଖରାପ ବ୍ୟବହାର କଲେ, ମୋର କହିଲେ ଆ ଭିତରକୁ ଆ କହିକି ମୋତେ କୁଣ୍ଢେଇ ପକେଇବା, ଏମିତି ଖରାପ କାମ ଇଏ କଲେ, ମୁଁ ତା ଦେହରେ ପଶିନଥିଲି।
ଆଉ ଇଏ ଟିକେ ସେଥିରେ ପଶିନି,
ମୁଁ ସେଇଠୁ ସେଇ ଦିନଠୁ ଆଶ୍ରମ ଛାଡ଼ିଦେଲି।
ମନ
ଆଉ ପ୍ରାୟ ଯୋଉମାନେ ଥିଲେ ଯୋଉ ସେମାନେ ବି ଏମିତି ଶିକାର ହୁଅନ୍ତି, କିନ୍ତୁ କାହାକୁ କିଛି କୁହନ୍ତିନି।
ନା, ଆମେ କ'ଣ ଭୟ ଲଜ୍ଜା, ଗାଁ ଲଜ୍ଜା ଭଲ ମନ୍ଦ ନେଇ ଆମେ।
ସବୁ ସ୍ତ୍ରୀ ଲୋକମାନଙ୍କର ସେ ଲଜ୍ଜା, ତାର ଗୋଟେ ଯୋଉ ମୌକା, ତାର ଫାଇଦା ନଉଥିଲା।
ତାପରେ ଆମେ ଘରକୁ ପଳେଇଗଲା ପରେ ରାତି 11ଟା 11:30 ଟାଇମ୍ରେ ସର୍ତ୍ତପତ୍ର ସହିତ ଆଉ କିଛି ଲୋକ ଯାଇକି ଆମକୁ ଧମକେଇଥିଲେ, ଏ କଥା ତମେ ବାବାଙ୍କର କିଛି କରିପାରିବନି, ଆଉ ବାବାଙ୍କର କିଛି ହବନି, ତମେ ଏ କଥା ଯାହା ଆଗରେ କହିବ ତମ ଜୀବନରେ ମାରି ଦିଆହବ।
ପତନରେ ହେଇଯିବୁ।
ମୁଁ ଖାଲି ଗୋଟିଏ କଥା ଦର୍ଶକ ବନ୍ଧୁ ଏଇଠି ଆପଣମାନଙ୍କ ସାମ୍ନାରେ ଗୋଟିଏ କଥା ରଖିବାକୁ ଚାହୁଁଛି ଯେ ଏଇ ଯୋଉ ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଯୋଉ ଅନ୍ଧଗଳି ଅଛି, ଆପଣମାନେ କାହିଁକି ଯାଆନ୍ତି ଜଣଙ୍କ ପାଖକୁ, କାହିଁକି ଯାଆନ୍ତି ସେଇଟା ବି ପ୍ରଥମେ ଭାବିବାକୁ ପଡିବ ଯେ ମୁଁ କାହିଁକି ଯାଉଛି।
ଯେତେବେଳେ ଦେଖିଲୁ ଶାଳଗ୍ରାମ ତାଙ୍କ ପାଦରୁ ବାହାରି ପାରୁଛି, ତେଣୁ କରିକି ଆମେ
ଆଚ୍ଛା,
ବିଶ୍ୱାସ ହବନି କାହାର।
ବିଶ୍ୱାସ ହେଇଗଲା କାର୍ଯ୍ୟ। ଯେତେବେଳେ ଶାଳଗ୍ରାମ ସେ ଯୋଉ ସିଂହାସନ ପିଣ୍ଡିଟା ପରେ ଶାଳଗ୍ରାମ ପୋତା ହେଇଛି, ସେ ବସି ପାରୁଛନ୍ତି। ନମସ୍କାର, ଆମେ ଗୋଟେ ମା ଭଳିଆ ଲୋକ ତାକୁ ପ୍ରଣାମ କରୁଛୁ, ତାକୁ ସେ ଇଏ କରିବେ, ତୁଳସୀ ହାର ସେ ପକେଇ ପାରୁଛନ୍ତି, କାହାର ବିଶ୍ୱାସ ନ ହବ? ଆଉ ସମସ୍ତେ ଯିଏ ତାର ଇଏ ପ୍ରଭୁ ପ୍ରଭୁ ପାଇଁ କହନ୍ତି,
ପ୍ରଭୁ ଡାକନ୍ତି ପରା ସମସ୍ତେ, ପ୍ରଭୁ ସାରଥି ଲେଖା ହେବ।
ବେଶୀ ପ୍ରଭୁ ପ୍ରଭୁ ହୁଅନ୍ତି ଆମ ଶରତ ସାରେ, ଯାହାକି ସିଏ ଗୋଟେ ସାରେ, କିନ୍ତୁ ସେ ଭାଷା କହନ୍ତି ଅତି ଅଭଦ୍ରଙ୍କ ଭଳିଆ ଭାଷା ବ୍ୟବହାର କରନ୍ତି।
କିନ୍ତୁ ସେ ମୋ ପ୍ରତି ସିଏ ବି ଗୋଟେ ରଖିଛି ଗୋଟେ ଝିଅ, ତାକୁ ଡାକନ୍ତି ବାବା ମାଇଁ, ତାଙ୍କ ପରିବାର ଆଶ୍ରମ ଛୁଆ ତାଙ୍କ ଡାକନ୍ତି ମାଇଁ।
ଶ୍ରୀଯୁକ୍ତ ଶରତ ପାତ୍ର, ଆପଣ ଯଦି ଖୋଲା କଥା ଦେଖୁଥାନ୍ତି ତାହେଲେ ମୋର ଅନୁରୋଧ ରହିବ ଯେ ଆପଣ ସ୍ତ୍ରୀ ଲୋକମାନଙ୍କୁ ଖରାପ ଭାଷା ବ୍ୟବହାର ଯାହା କହୁଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି, ସେମିତି କରିବେ ନାହିଁ।
ତାଙ୍କର ଉଦ୍ଦେଶ୍ୟ କେବଳ ବଡ଼ ବଡ଼ିଆଙ୍କ ଠି ତେଲ ମାରିବେ, ତାଙ୍କରି ପାଦ ସେବା କରିବେ, ତାଙ୍କୁ ଖାଇବାକୁ ଦେବେ, ଗେଷ୍ଟ ରୁମରେ ବସେଇ ତାଙ୍କଠୁ ପଇସା ଆଦା କରିବେ।
ସେ ବି ବିକଳ ପାଆନ୍ତିନି ଯେ ମା ଝିଅ ଦିଟା କିଛି ନାହିଁ।
କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସେଟା ଯେତିକି ସମୟ ହଁ ଯାଉଥିଲେ ଯେତିକି
ସେଠି ସବୁ ଯାଉଥିଲେ ପୁରା ଫିଲ୍ମ ଷ୍ଟାର ସବୁ ଯାଉଥିଲେ ପରା।
କିନ୍ତୁ ରାତି ଦିନ କି ମା ମାନେ ଏଇ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଭଗବାନ ବୋଲିକିରି ରାତି ଦିନ କି ଫୁଲ ରହନ୍ତି।
କୋଉ ଫିଲ୍ମ ଷ୍ଟାରଙ୍କୁ ତୁ ଦେଖୁଥିଲ ସେଠି
ତ ଟିଭି ମାଧ୍ୟମ ତ ଅନୁଭବ, ଅପରାଜିତା ମହାନ୍ତି, ଅନ୍ତା ଦାସ, ରାଇମୋହନ ତ ପୁରା କାନ୍ଦି କାନ୍ଦି ଗଡ଼ି ଯାଆନ୍ତି ପ୍ରଭୁ ପ୍ରଭୁ କହିକି, ଆଉ ପୁରା ହାତ ଯୋଡ଼ି କାନ୍ଦି କାନ୍ଦି ଗଡ଼ି ଯାଆନ୍ତି ସେ।
ନା? ଆସ୍ଥା ଏବଂ ବିଶ୍ୱାସ ଅଲଗା କଥା, କିନ୍ତୁ ତାକୁ ନେଇ ଯୋଉ ପାଗଳାମି, ଯୋଉ ପାଗଲପନ ମଣିଷ ଭିତରେ ରହେ, ତାହା ବେଳେବେଳେ ମଣିଷକୁ ବହୁତ ଏମିତି ଏକ ଦିଗକୁ ନେଇଯାଏ ଯୋଉଠି ସେ ଫେରିପାରେ ନା।
ପୁଣି କ'ଣ କରୁଛ?
ସମୟ ବହୁତ ନଷ୍ଟ ହେଇଯାଏ। ସମୟ ଆପଣଙ୍କ ନଷ୍ଟ ହେଇଯାଏନି 10-15 ବର୍ଷ?
16 ବର୍ଷ ଆମେ ତା ଭିତରେ ବି ମୁଁ ବହୁତ ଥର କହିଛି, ଯେବେ ମୋର ବାହାଘର ନ କରିବେ ମୋତେ ଗୋଟେ ଚାକିରି କରେଇ ଦିଅନ୍ତୁ କି ମୋର ଗୋଟେ ରୋଜଗାର କରେଇ ଦିଅନ୍ତୁ, ଆମେ ମା ଝିଅ ଚଳିଲା ଭଳିଆ। ଯେହେତୁ ଆମ ଭାଇ ଆମଠୁ ଦୂରରେ ରହିଲା, ଆମ ସହିତ କଣ୍ଟାକ୍ଟ କରିପାରିଲାନି, ତାର ଭୟରେ ସିଏ ଆଉ ଗାଁକୁ ବି ଆସିଲାନି।
ପେନସନଟି କରେଇ ଦିଅନ୍ତୁ।
ଏସବୁ ସିଏ ଯେବେ ପୁରା ଟୋଟାଲ ଅଲଗା ରହିଲା।
ମାନେ ଆମଠାରୁ ପୁଅ ଅଲଗା ପୁରା, ଆମର ଆଉ ଇଏ ନାହିଁ।
ଆମ ପାଖରେ ଆଉ ଉପାୟ ନାହିଁ। ଆମକୁ ବ୍ଲାକମେଲ କରିଚାଲିଲେ। ଆମେ ଗାଁରୁ ଯେତେବେଳେ ଅତିଶୟ ହଇରାଣ ହେଇଗଲୁ, ଆମେ ଆଉ ଗାଁରେ ରହିପାରିଲୁନୁ।
ଏଇ ଖୋଲା କଥାରେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଯେତେବେଳେ ପଛ ଆଡ଼କୁ ଦେଖିକି ଚାହୁଁଥିବେ, ଗୋଟେ ବଡ଼ ଭୁଲ କରିଛି ବୋଲି ଆପଣ ଭାବୁଥିବେ।
ଆମେ ବହୁତ ଭୁଲ ତ ବହୁତ ବଡ଼ ଭୁଲ କରିଛୁ।
ବାବାଙ୍କର ମାନେ ଲମ୍ବା ହାତ, ମାନେ କୁଆଡ଼େ କୁଆଡ଼େ ଆମେ ଯୁଆଡ଼େ ରହିଲୁ ଆମକୁ କୁଆଡ଼େ ଇଏ କଲା।
ଏମିତି ବି କହିଛନ୍ତି 18ଟା ବଳି ପଡ଼ିଛି ଆଉ ତମେ 2 ଜଣ ଗଲେ 20ଟା ହବ।
ହେଲେ
18 ବଳି ପଡ଼ିଯାଇଛି।
ହଁ, ଏଠି
କିଏ କହିଲା ଏଇଟା?
ସେଟା ଆମର ଯୋଉ ପିଲାଙ୍କୁ ତାଙ୍କର ହାତ ରଖିଛୁ,
ଆମ ଗାଁରେ ଯୋଉ ପିଲା ସବୁ କୋଉଠି ପଡ଼ିଛି ଆମେ ଜାଣିନୁ, ସିଏ
18 ବଳି ମାନେ କୋଉଠୁ କୋଉଠୁ କୋଉ କୋଉ ଏରିଆରୁ?
ସିଏ କହିବା ଆମେ ଶୁଣିବା କଥା,
କହନ୍ତି ଆମକୁ।
ମୁଁ ଖାଲି ଆପଣଙ୍କଠୁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଯୋଉଟାକି ଆମର ସମଗ୍ର ଓଡ଼ିଶାବାସୀ କ'ଣ ସମାଜ, ଯେହେତୁ ଖୋଲା କଥାକୁ ସମଗ୍ର ବହୁତ ଲୋକ ଦେଖନ୍ତି, ମୁଁ ଖାଲି ଆପଣଙ୍କୁ ଏତିକି କଥା କହିବାକୁ ଚାହେଁ ଯେ ଯୋଉ ଭୁଲଟା ଆପଣମାନେ କରିଛନ୍ତି ସେ ଭୁଲଟା ଆଉ କିଏ ନ କରନ୍ତୁ, ଏହା ଚାହୁଁଛନ୍ତି ଆପଣ?
ଆଉ ହବନି।
ଆଉ ତ ଆମେ ସେଠି
ନାହିଁ କି ଯୋଉ ଭୁଲଟା ଆପଣଙ୍କ ଦ୍ୱାରା ହେଇଛି ଆଉ କେହି ଲୋକ ସେୟା ନ କରନ୍ତୁ, ଏହା ଆପଣ
ନ କରନ୍ତୁ, ଏଇଟା ମୁଁ ବି ଚାହୁଁଛି। ଏମିତିକି ଭଣ୍ଡ ଯୋଉ ବାବା ମାତାଙ୍କ ପାଖକୁ ବିଶ୍ୱାସ କରିକି କୋଉଠି ଯିବା କଥା ନାହିଁ।
ଯିଏ ଆଉ ଯୋଉ ଝିଅମାନେ ଅଛନ୍ତି ସେମାନେ ଆଗକୁ ଆସିକିରି କହିଦିଅନ୍ତୁ।
ଆଉ ଆଖି ବୁଜିକି ଭଗବାନ ଭାବିକି ତାଙ୍କ ପାଖରେ ଯୋଉ ଯାଇକି ରାତି କଟଉଛନ୍ତି କି ରହୁଛନ୍ତି କି ତାଙ୍କୁ ଭଗବାନ କହିକି ସ୍ତନ୍ୟପାନ କରଉଛନ୍ତି, ମୁଁ ଯେତିକି ଶୁଣୁଛି ପେପରରେ ଭଗବାନ କହି ସ୍ତନ୍ୟପାନ କରୁ, ସେ ନ କରିବା ଦରକାର। କେବେ ଯାଆନ୍ତୁନି, ନ ଯାଆନ୍ତୁ, ଆମ ଭଳିଆ ସମୟ ନଷ୍ଟ ନ କରନ୍ତୁ।
ଅନ୍ଧବିଶ୍ୱାସକୁ ନ ଯାଆନ୍ତୁ। ଦର୍ଶକ ବନ୍ଧୁ, ମୁଁ ବି ସେ କଥା ଧନ୍ୟବାଦ, ଧନ୍ୟବାଦ। ଆଜି ଏଇ ଅଧଘଣ୍ଟିଆ କାର୍ଯ୍ୟକ୍ରମ, କିନ୍ତୁ ଏଥିରେ ଆପଣ ଟିକିଏ ବି ଯଦି ଗ୍ରହଣ କରିଥିବେ ଏବଂ ଟିକିଏ ବି ଯଦି ମନ ଭିତରେ କଥା ଆଣିଥିବେ, ତାହେଲେ ଆପଣଙ୍କ ବିଶ୍ୱାସ ସୁରକ୍ଷିତ ରହିବ। ଏ ଭାରି ସୂକ୍ଷ୍ମ ଜିନିଷ। ଆପଣଙ୍କ ବିଶ୍ୱାସ ଆପଣଙ୍କ ଭିତରେ ସୁରକ୍ଷିତ ହେଇକି ରହୁ। ତାକୁ କେବେ ହେଲେ ରାସ୍ତାରେ ପକାନ୍ତୁ ନାହିଁ, ତାକୁ କେବେ ହେଲେ ବେଡ୍ ଉପରକୁ ଆଣନ୍ତୁ ନାହିଁ, ତାକୁ କେବେ ହେଲେ ଧ୍ୱଂସ ବିଧ୍ୱସ୍ତ କରନ୍ତୁ ନାହିଁ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।